Hello friends, welcome to my YouTube channel. So ଆଜି ସକାଳୁ ସକାଳୁ ମୁଁ ଆସିସାରିଲିଣି ୱାକିଂ କରିସାରି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ଏବେ ପହଞ୍ଚିକି ଆମେ ବାହାରୁଛୁ, ଯିବୁ ଟିକେ କିଛି ପରିବା କିଣିବା ପାଇଁ, ଯେହେତୁ କିଛି ବି ନାହିଁ। ଆଉ ମୁଁ ତ ଆସିଛି 2 ଡେଜ୍ ହେବ, ଆଉ ଆସିଲା ପରେ ହିଁ ନାନୀ ଘରକୁ ପଳେଇଥିଲି ରାଉରକେଲା। ତ କିଛି ରୋଷେଇ ହିଁ ହେଉନଥିଲା, ସେ ତାଙ୍କର କ୍ୟାଣ୍ଟିନରେ ଖାଆନ୍ତି। ତ ଆଜି ଫାଇନାଲି ବାହାରୁଛି, କିଛି ପରିବା ମାର୍କେଟିଂ କରିକି ଆସିଲା ପରେ ସେ ପୁଣି ଡ୍ୟୁଟି ବାହାରିକି ଯିବେ। ତ ଫାଇନାଲି ମୁଁ ଆସିଗଲି ଗାଧେଇକି ସବୁ କାମ ସାରି, ଆଉ କିଛି ଏକ୍ଜାମ୍ର ପେପର୍ ବି ଥିଲା, ତାକୁ ଚେକ୍ କଲି, ଲିଫ୍ଟରେ ଅଛି ଯେହେତୁ। ତାପରେ ଆସିଲି କ'ଣ ଖାଇବି ଆଜି, କ'ଣ କରିବି, ଏକା ଅଛି, କ'ଣ ରୋଷେଇ କରିବି। ତ ଭାବିଲି ଆଜି ଶାଗ ଖରଡ଼ା ଖାଇବାକୁ ବହୁତ ଇଚ୍ଛା ହେଲା। 3-4 ଦିନ ହେବ ବାହାରେ ହିଁ ଖାଉଥିଲି, ବାହାରେ ଖାଇକି ଟିକେ ଦେହଟା ଖରାପ ଲାଗୁଥିଲା। ତ ଆଜି ଭାବିଲି ଶାଗ ଖରଡ଼ା କରିବି, ଆଉ ଶାଗ ଖରଡ଼ା କେମିତି କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। So let's see. So first step ହେଉଛି ଶାଗ ଖରଡ଼ିବା ପାଇଁ। ତ ଫାର୍ଷ୍ଟ ମୁଗ ଯାଇ ହିଁ ଦରକାର। ଆଉ ମୁଁ ଏଠି ପାଖାପାଖି 100 ହେବ, 100 ଗ୍ରାମର ମୁଗ ଯାଇ ନେଇଛି। ଆଉ ତାକୁ ଫାର୍ଷ୍ଟ ଆମକୁ ଭାଜିବାକୁ ପଡ଼ିବ, କଞ୍ଚା ମୁଗ ଯାଇ ଯେହେତୁ ତାକୁ ଫାର୍ଷ୍ଟ ଭାଜିବ। ତ ମୁଁ ଏଠି କିଛି ଅଏଲ୍ ଆଡ଼୍ କରୁଛି। ହଁ, ତାପରେ ତାକୁ ଭଲସେ, ଭଲସେ ନୁହେଁ ଅବଶ୍ୟ, କାହିଁକିନା ତାକୁ ଜଷ୍ଟ ନର୍ମାଲ୍ ହିଁ ଭାଜିବା ପାଇଁ ପଡ଼ିବ। କାହିଁକିନା ମୁଗ ଜାଇଟା ଯଦି ରେଡ଼୍ ହେଇଯିବ କି ପୁରା ହାର୍ଡ଼ ଭଜା ହେଇଗଲେ ସେଇଟା ଶାଗ ଖରଡ଼ାରେ ସେଟା ଟେଷ୍ଟ ଲାଗିବ ନାହିଁ। ତ ନର୍ମାଲ୍ ହିଁ ଅଳ୍ପ ଭାଜିବା ପାଇଁ ପଡ଼ିବ। ଦେଖନ୍ତୁ, କଲର୍ଟା ଏମିତି ହିଁ ରହିବ, ଏତିକି ନର୍ମାଲ୍ ଏମିତି ଭାଜିଲା ପରେ। ଆଉ ହଁ, ଭାଜିଲା ପରେ ଫାର୍ଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି ଯେ ମୁଁ ଆକ୍ଚୁଆଲି ଶାଗ ଖରଡ଼ା ମୁଁ ବି ଶିଖିନଥିଲି, ଏଇଟା ମୋ ଶାଶୁଙ୍କ ଠାରୁ ଶିଖିଛି। ଯଦି ଆପଣମାନେ କଡ଼େଇରେ କରିବାକୁ ଚାହୁଁଛନ୍ତି ଦେନ୍ it's very fine କି କଡ଼େଇରେ ବହୁତ ଟେଷ୍ଟ ହୁଏ, କିନ୍ତୁ ଇନଷ୍ଟାଣ୍ଟ କରିବାକୁ ହେଲେ ଆମମାନଙ୍କୁ ତ କୁକର୍ର ହେଲ୍ପ ନେବା ପାଇଁ ପଡ଼ିବ। ଆଉ କୁକର୍ରେ କରିବା ଯଦି ଆପଣମାନେ କରୁଛନ୍ତି ତାହେଲେ ଭାଜିବାର ସାଙ୍ଗେ ସାଙ୍ଗେ ହିଁ ତାକୁ ହ୍ୱିସଲ୍ ଦେଇଦେବେ, ନହେଲେ ସେଟା ବହୁତ ଟାଣ ରହେ, ମାନେ ସିଝିବନି ଭଲସେ। ତ ସାଙ୍ଗେ ସାଙ୍ଗେ ହିଁ ତାକୁ ପ୍ରେସରରେ ଦେଇ ହ୍ୱିସଲ୍ ଦେଇଦେବ। ଯଦି କଡ଼େଇରେ କରିବେ ତାହେଲେ ଆପଣମାନେ କ'ଣ କରିବେ ନା ଟାଇମ୍ ଟିକେ ତାକୁ ପାଣିରେ ବତୁରେଇକି କିଛି ସମୟ ରଖିଲେ ସେଇଟା ବହୁତ ଶୀଘ୍ର ହିଁ ସିଝିଯିବ। ଯେହେତୁ ମୁଁ ଏଇଠି ପ୍ରେସରରେ ହିଁ କରିବି, ତ ସାଙ୍ଗେ ସାଙ୍ଗେ ଯେଉଁ ମୁଗ ଯାଇ ଭାଜିକି ରଖିଥିଲି ତାକୁ ପ୍ରେସରରେ ଦେଇଦେବି। ହଁ, ତା ପୂର୍ବରୁ ଆପଣମାନଙ୍କୁ ତାକୁ ଧୋଇବା ପାଇଁ ପଡ଼ିବ। ଧୋଇ ସାରିଲା ପରେ ହିଁ ତାକୁ ପ୍ରେସରରେ ଦେଇକି ତା ସହିତ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ପରିବା କିଛି। ଦେଖନ୍ତୁ, ଏଇଠି ମୁଁ ଭାଜିଥିବା ମୁଗକୁ ପ୍ରେସରରେ ଦେଇଦେଲି। ମୁଗ ସହିତ ମୁଁ ନେଇଛି କିଛି କାଟିଥିବା ପରିବା। ଦେଖନ୍ତୁ, ଏଠି ନେଇଛି ବାଇଗଣ, କଖାରୁ, ଆଳୁ, ଏସବୁକୁ ମୁଁ ଭଲସେ କାଟିଛି। ହଁ, ଆପଣମାନଙ୍କ ପାଖରେ ଯଦି ସାରୁ ଥିବ, ଆଉ ସାରୁ ଯଦି ପ୍ରିଫର୍ କରୁଥିବେ, ଯେହେତୁ ମୋତେ ସାରୁ ପସନ୍ଦ ନୁହେଁ, ମୁଁ ସାରୁ ଖାଏନି, ତ ସେଥିପାଇଁ ମୁଁ ସାରୁ ନେଇନି। ହଁ, ଏଇଟା ଏତିକି ପରିବା ରହିଲା, ଏତିକି ମୁଗ ରହିଲା। ତାପରେ ପାଣି କେତେ ଦେବେ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ପାଣି ବହୁତ କମ୍ ଦେବେ, ଯେମିତି ପରିବା ଉପରେ ଜଷ୍ଟ ଗୋଟେ ଲେୟାର ପାଣି ରହୁଥିବ। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ଦେଉଛି। ଏତିକି ପାଣି ଦେଲା ପରେ ତା ଦେହରେ ଲୁଣ ଆଉ ହଳଦୀ ଯେତିକି ଟେଷ୍ଟ ୱାଇଜ୍ ଯେତିକି ଦରକାର ସେଇଟା ଆପଣମାନେ ତା ଦେହରେ ଆଡ଼୍ କରିବେ। ମୁଁ ଏଠି ପାଖାପାଖି ଗୋଟେ ଚାମଚ ଲୁଣ, ଯେହେତୁ ଶାଗରେ କମ୍ ଲୁଣ ୟୁଜ୍ ହୁଏ ତ ସେଇ ହିସାବରେ ପରିବାକୁ ହିଁ ଦେଖିକି ତା ଆମାଉଣ୍ଟର ଲୁଣ ଆଉ ହାଫ୍ ଚାମଚର ହଳଦୀ ଦେଇଦେଇଛି। ଆଉ ତାପରେ ଆମେ ହ୍ୱିସିଲ୍ଟା ଯେଉଁ ଦେବା ସେଇଟା ବହୁତ କମ୍ ଟାଇମ୍, ମାନେ ଆପଣଙ୍କୁ ହାଇ ଫ୍ଲେମ୍ରେ ଗୋଟେ ହିଁ ହ୍ୱିସିଲ୍ରେ ବନ୍ଦ କରିବାକୁ ପଡ଼ିବ, ନହେଲେ ଜାଇଟା ବହୁତ ସିଝିଯିବ, ସିଝିଲେ ଜମା ବି ସେଇଟା ଟେଷ୍ଟ ଲାଗେନି। ସୋ ଏବେ ମୁଁ ଗୋଟେ ହ୍ୱିସିଲ୍ ଦେଇକି ତାପରେ ବନ୍ଦ କରିବି। ଆଣ୍ଡ ମୁଁ ଏଇଠି ଗୋଟେ ହ୍ୱିସିଲ୍ ହେଲା ପରେ ପ୍ରେସର୍ କୁକର୍ ବନ୍ଦ କରିଦେଲି। ଆଉ ଦେଖନ୍ତୁ, ଏଠି ଗୋଟା ଗୋଟା ହେଇକିରି ମୁଗ ରହିଛି, ଯେମିତି ପୁରା ଫାଇନ୍ ଯେମିତି ସିଝିଯାଏ ସେମିତି ହେଇନି, ଆଉ ସେମିତି ହେଲେ ଭଲ ହିଁ ଲାଗିବନି ଶାଗଟା।
ତାପରେ କାମ ହେଉଛି ଯେ ଏଥିରେ ଆମକୁ ଶାଗ କାଟିକିରି ପକାଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ଶାଗ ନେଇଛି। ଫାଇନ୍ ଚପ୍ ଦରକାର ନାହିଁ, ଯେମିତି ନର୍ମାଲି ଆପଣଙ୍କୁ କାଟି ଆସେ ସେମିତି କାଟିବେ। ମୋତେ ବି ତ ଫାଇନ୍ ଚପ୍ କରି ଆସେନି, ସେଇ ହିସାବରେ ମୁଗ ଯେଉଁ ଶାଗ ଖରଡ଼ାରେ ଏତେ ଭଲସେ ଚପ୍ କରିବା କିଛି ଆବଶ୍ୟକ ନାହିଁ, ନର୍ମାଲି କାଟିଲେ ହେବ। ତ ଏଇ ଯେଉଁ ମୁଗ ଡାଲିରେ ମୁଁ ଶାଗକୁ ଯେଉଁ କାଟିକି ରଖିଛି ଶାଗକୁ, ସେଇଟା ଆଡ଼୍ କରିଦେଉଛି ତା ଦେହରେ। କାହିଁକିନା ଏଇଟା ଆଡ଼୍ କଲେ ଏଇଟା କିଛି ସିଝିବ ଫାଷ୍ଟ, ସେ ମୁଗ ଆଉ ଯେଉଁ ପରିବା କଟା ହେଇକି ଦିଆହେଇଛି ତା ଦେହରେ, ସେଥିରେ କିଛି ସିଝିବ। ସିଝିଲା ପରେ ହିଁ ତାକୁ ଆଉ ଗୋଟେ ଯେଉଁ ଛୁଙ୍କଟା ଦିଆହୁଏ, ସେଇଟା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଛୁଙ୍କଟା ସେଇଟା ପଛରେ ଦିଆହେବ। ଏଥିରେ ଫାଷ୍ଟ କିଛି ସମୟ ଆଗେ ଶାଗକୁ ସିଝେଇବା ପାଇଁ ପଡ଼ିବ। ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ସିଝେଇବେ, କାହିଁକିନା ନହେଲେ ଲାଗିଯିବ ପାଣି। ଆଉ ଗୋଟେ କଥା, ଶାଗରୁ ବହୁତ ପାଣି ବାହାରିବ। ଏବେ ତାକୁ ମୁଁ ଘୋଡ଼େଇକିରି ଆ ଦେହରେ କିଛି ଟାଇମ୍ ପାଇଁ ରଖିଦେବି ସିଝିବା ପାଇଁ। ମିନିମମ୍ 50%, ହଁ, ଶାଗର 50% ସିଝିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଆ ଦେହରେ ହିଁ ରଖିବା ପାଇଁ ଏମିତି ପଡ଼ିବ। ଆଉ ଶାଗରୁ ତ ବହୁତ ଏବେ ପାଣି ବାହାରିବ। ତ ଦେଖନ୍ତୁ, ମୁଁ ଏଇଟାକୁ ଏମିତି ରଖିଦେଉଛି, ଏବେ ଘୋଡ଼େଇକିରି କିଛି ସମୟ ରଖିଦେବି। ସରି ଆପଣ, ହଁ, ଆଣ୍ଡ ୟେସ୍, ଆପଣମାନେ କେବେ ବି ଶାଗ ପକାଇଲା ପରେ ଘୋଡ଼େଇବେନି। ମୁଁ ଭୁଲରେ ମେ ବି ପ୍ରିଭିୟସଲି କହିଦେଇଛି, କିନ୍ତୁ ଶାଗକୁ କେବେ ବି ଘୋଡ଼େଇକି ରଖିବେନି। ଘୋଡ଼େଇଲେ ଶାଗଟା ବହୁତ ନରମ ହେଇଯାଏ ଆଉ ତା କଲର୍ଟା ବି ଡାଉନ୍ ହେଇଯାଏ। ତ ଶାଗଟା କେବେ ବି ଘୋଡ଼େଇକି ରଖିବେନି, ଏମିତିରେ ହିଁ ଲୋ ଫ୍ଲେମ୍ରେ 50% ସେ ସିଝିବା ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଶାଗଟା ଭଲସେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକିରି ଏଟାକୁ ନେଇ ଆସିବା ଆଉ ତାପରେ ଛୁଙ୍କ ହିଁ ଦେବା ପାଇଁ ପଡ଼ିବ। ଏଠି ସେଇ ଯେଉଁ କଡ଼େଇ ରଖିଥିଲେ, ସେଇ କଡ଼େଇରେ ଛୁଙ୍କ ଦେଇଦେବା ଆମେ। ବସ୍, କିଛି ଆପଣମାନେ ଘିଅ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଘିଅ ଖାଏନି, ତ ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ହିଁ ଆଡ଼୍ କରିବି ଏଥିରେ। ଦେନ୍ କିଛି ଶୁଖିଲା ଲଙ୍କା, କିଛି ମିନ୍ସ ଦୁଇଟା ହିଁ, କାହିଁକିନା ଶାଗଟା ଟିକେ ରାଗ ହେଲେ ବେଶୀ ଭଲ ଲାଗେ। ତ ଦୁଇଟା ହିଁ ମୁଁ ଶୁଖିଲା ଲଙ୍କା ଆଡ଼୍ କରୁଛି ଏଠି। ତାପରେ ଟିକେ ଫୁଟଣ, ଅଳ୍ପ ହିଁ ଆଡ଼୍ କରିବେ, ଆଉ କିଛି ସୋରିଷ ମଧ୍ୟ। ସୋରିଷଟା ଟିକେ ଭଲ ସ୍ମେଲ୍ ଆସିଥାଏ ଆଡ଼୍ କରିବା ଦ୍ୱାରା। ଅଳ୍ପ ହିଁ ସୋରିଷ ଆଡ଼୍ କରିବେ। ତାପରେ ମୁଁ କାଟିକି କିଛି ପିଆଜ ରଖିଛି ଏଠି, ଏ ପିଆଜକୁ ଆଡ଼୍ କରିବି। ପିଆଜଟା ଟିକେ ରେଡ଼୍ ହେଲା ପରେ ହିଁ ରସୁଣ ଆଡ଼୍ ହେବ। ଦେଖନ୍ତୁ, ପିଆଜ ଆମର ଟିକେ ରେଡ଼୍ ହେଇ ଆସିଲାଣି। ତ ମୁଁ ତାପରେ ଯେଉଁ ରସୁଣକୁ ଛେଚିକି ରଖିଛି, ସେଟାକୁ ଆଡ଼୍ କରୁଛି। ଆଉ ରସୁଣ ଦେଲେ ହିଁ ବହୁତ ସ୍ମେଲ୍ ତାର ବହୁତ ଭଲ ଆସିଥାଏ, ବହୁତ ଫ୍ଲେଭର୍ ଭଲ ଆସିଥାଏ। ଆଉ ଶାଗ ମାନେ ହିଁ ରସୁଣ ହିଁ ଖାଇବା ପାଇଁ ମାନେ ଆଡ଼୍ କରିଥାଏ ତା ଦେହରେ ମୋଷ୍ଟଲି ସମସ୍ତେ। ଏଠି ରସୁଣ ପିଆଜ ଭଲସେ ସେ ଜରିଗଲା ପରେ ତାପରେ ଆମେ ଯେଉଁ ଶାଗକୁ ରଖିଛେ ସେଟାକୁ ତା ଦେହରେ ଆଡ଼୍ କରିଦେବା। ରସୁଣଟା ବେଶୀ ସମୟ ଜଳିଲେ ବି ତା ସ୍ମେଲ୍ ପଳେଇବ, ତ ସେଥିପାଇଁ ଟିକେ ହାଫ୍ ହେବା ଭିତରେ ହିଁ ତାକୁ ଆମେ ଶାଗ ଆଡ଼୍ କରିଦେବା। ଆଉ ଦେଖନ୍ତୁ, ମୁଁ ଏଠି ଶାଗଟା ଆଡ଼୍ କରିଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଆଡ଼୍ କରିଥିଲି ଶାଗ ଆଉ ମୁଗ ଯାହା ବି ସବୁ ଥିଲା, ସବୁ ଆଡ଼୍ କରିଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଯେହେତୁ ଟିକେ ବି କେଉଁ ଶାଗ ତ ଠିକ୍ସେ ମୁଁ ଜାଣିନି, କିନ୍ତୁ ରେଡ଼୍ କଲର୍ ଯେଉଁ ଶାଗ, ସେଇ ଶାଗଟା ଆଡ଼୍ କରିଛି, ସେଥିପାଇଁ କଲର୍ଟା ବି ବହୁତ ସୁନ୍ଦର ଆସିଛି। ଏଇଟା ଟିକେ ଫୁଟିଗଲା ପରେ ହିଁ ଯାହାକୁ ପାଣି, ହଁ, ଆଉ ଗୋଟେ କଥା, ମୋତେ ଏମିତି ହିଁ ଭଲ ଲାଗେ, ଟିକେ ପାଣି ଥାଇକି ହିଁ ଭଲ ଲାଗେ। ଆଉ ଯଦି ଆପଣମାନଙ୍କୁ ପାଣି ନ ଖାଇବା ପାଇଁ ବି ଭଲ ଲାଗୁଥିବ, ଶୁଖା ବି ଆପଣ କରିପାରିବେ। ଏଇଟାକୁ ଅଧିକ ସମୟ ଟିକେ ବସେଇଲା ପରେ ହେଇଯିବ। ଆଉ ଛୁଙ୍କ ଦେଲା ପରେ ମୋଷ୍ଟଲି ବେଶୀ ସମୟ ବସା ଯାଏନି, କାହିଁକିନା ତା'ର ଯେଉଁ ସ୍ମେଲ୍ ଆଉ ଟେଷ୍ଟ, ଫ୍ଲେଭର୍ ସେସବୁ କମ୍ ହେଇଯାଏ। ତ ହେଇଗଲା ମୋର ଏଇଠି ଶାଗ ମୁଗ ଖରଡ଼ା ପ୍ରସ୍ତୁତ ହେଇଗଲା। ଆଉ ଗୋଟେ କଥା, ଯେଉଁ ହାଣ୍ଡି ଡେକ୍ଚିରେ ରଖିକି ତାକୁ ଗୋଟେ ଏଇ ଚାମଚ ସାହାଯ୍ୟରେ ଖରଡ଼ ବି ଆପଣ ପାରିବେ, ଏମିତି ତାକୁ ଟିକେ ସ୍ମାସ୍ କରିପାରିବେ। ଯଦି ଆପଣଙ୍କର ମିଶିନି, ତ ସେଇଟା ବି ଆପଣମାନେ କରିପାରିବେ। ମୋର ଯେହେତୁ ଏଠି ଫାଇନ୍ ମୋତେ ଲାଗୁଛି ହିଁ ଏମିତି ହିଁ ଟେଷ୍ଟ ଲାଗିବ, ତ ସେଥିପାଇଁ ମୁଁ ଆଉ ବେଶୀ କିଛି କରୁନି। And here is my ଶାଗ ମୁଗ ଖରଡ଼ା। କେମିତି ଲାଗୁଛି, କେମିତି ଲୁକ୍ ଦେଖାହେଉଛି, ନିହାତି କହିବେ। ଆଉ ହଁ, ଘରେ ଟ୍ରାଏ କରିକିରି କହିବେ ଯେ କେମିତି ଲାଗିଲା ଏଇ ରେସିପିଟା। ମୁଁ ଜାଣିଛି ଅଳ୍ପ ବହୁତ ସମସ୍ତେ ଜାଣିଥିବେ, କିନ୍ତୁ ଯେହେତୁ ମୋ ପାଇଁ ଏଇଟା ନୂଆ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଆ ଦେହରେ ବଡ଼ି ବି ଆଡ଼୍ କରିପାରିବେ, ଯେଉଁଟା ମୁଁ ସ୍କିପ୍ କରିଯାଇଛି, because ମୋ ପାଖରେ ବଡ଼ି ହିଁ ନାହିଁ। ତ କେମିତି ଲାଗିଲା ନିହାତି କହିବେ। Thank you, bye bye.